ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ, ଆପଣଙ୍କୁ କାଖେଇ କୋଳେଇକିନା ମାରୁଛି ମୁଣ୍ଡିଆ।
ମୋ ବୋପା।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଜଣେ ଜସ୍ମିନ୍ ତେଲ ବେପାରୀକି ଦେଖେଇବି, ଯିଏ ନିଜ ତେଲକୁ ଏତେ ଭଲ, ଏତେ ଭଲ, ଏତେ ଭଲ ପାଆନ୍ତି ଯେ ଉପର ନଗେଇବା ତେଲ ତଳେ ବି ନଗେଇ ଦିଅନ୍ତି। ଆରେ ପାଦରେ, ପାଦରେ।
बड़ा हरामी हो बेटा।
ତା ଛଡ଼ା ସାଙ୍ଗମାନେ, ମ୍ୟାଡ଼ାମ୍ ଜଣେ ଗ୍ରେଟ୍ କ୍ୟାମେରାମ୍ୟାନ୍। ସେ ବନ୍ଦ କୋଠରୀ ଭିତରେ ଭଲ କରନ୍ତି, ଆରେ ଭିଡ଼ିଓ ସୁଟ୍। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ, ପେଟ ପୁରା ଆଶୀର୍ବାଦ ନେଇ ଭିଡ଼ିଓଟିକୁ ଆରମ୍ଭ କରିବା।
तो चलिए शुरू करते हैं।
1, 2, 3, 4, 5, ଏଇଠି ମୁଣ୍ଡିଆ ମାରିଲି। ଆଜିଠୁ ମୁଁ ତମ ୱାଇଫ।
5, 6, 7, 8, 9, ଆମକୁ ଟିକେ ଜସ୍ମିନ୍ ତେଲର ବ୍ୟବହାରିତା ଶିଖେଇ ଦଉନ, ଇନଷ୍ଟା କୁଇନ୍।
ଦେଖିଲ ତ, ତମେ ମତେ ବାହାହେଇକି କେତେ ଶାନ୍ତିରେ ଆଉ ଖୁସିରେ ଅଛ।
କିରେ ମ୍ୟାଡ଼ାମ, ତମେ ଶାନ୍ତି ଖୁସି କଥା କହୁଛ? ଦେଖ ସିଆଡ଼େ ଭାଇଙ୍କର ଛାତି ଖାଲି ଗର୍ବରେ ଫୁଲି ଉଠୁଥିବ, କାରଣ ତାଙ୍କ ସ୍ତ୍ରୀ ଏବେ ନୂଆ ନୂଆ ସଫଳତା ପାଇଛି ନା।
ବ୍ୟୁଟିଫୁଲ।
ମୋ ସାଙ୍ଗମାନେ ତାଙ୍କ ସ୍ୱାମୀ ମାନଙ୍କୁ ଆଙ୍ଗୁଠିରେ ନଚଉଛନ୍ତି। ତମର ଏତେ ଭାଗ୍ୟ ଭଲ ଯେ ମୋ ପରିକା ଗୋଟେ ସ୍ତ୍ରୀ ପାଇଛ।
ଆଉ ସେମିତି ଭାଗ୍ୟ ନହେଲେ ଏଭଳିଆ ସ୍ତ୍ରୀ ଖଣ୍ଡେ କ'ଣ ମିଳିବ, ଯିଏ ବିବାହ ପୂର୍ବରୁ 198 ପ୍ରକାରର ପୋଜ୍ ଦେଇଥିବ? ଆରେ ଫଟୋ ପୋଜ୍ କଥା କହୁଛି, ସେଲ୍ଫି, ସେଲ୍ଫି।
अरे बाप रे, ये तो धोती खोल रहा है।
ଆରେ ଭାଉଜ, କଣ ହେଲା? ଏମିତି ରାଗିକି କାଇଁ ବସିଛ?
ତମ ଭାଇ ମ, ମତେ ସନ୍ଧ୍ୟାବେଳେ କହିଥିଲେ ପାର୍କ ବୁଲେଇ ନେବେ। ଗୋଟେ କଣ କଲ୍ ଆସିଲା, ଉଠିଲେ, ଚାଲିଲେ।
ଯାଇନଥାନ୍ତେ ଆଉ କ'ଣ ବସିଥାନ୍ତେ? କିରେ ଭାଇ, ଆମର କୂଅରେ ପହଁରିବା ଲୋକ, ତମେ ନେଇ ସମୁଦ୍ରରେ ବୁଡ଼ଉଛ, ଭାଇ ଡରିଯିବେନି? ସେଇଠି ମ୍ୟାଡ଼ାମ, ଗୋଟେ କାମ କର, ଗୋଟେ ଭଲ ସୁଇମର ଦେଖିକି ତମେ ଆଣ, ଯିଏ ସମୁଦ୍ର ଉପରେ ପହଁରୁଥିବ। ଏତେ ମିଛ କିଲୋ ଭାଉଜ? ତମେ ତ ମହୁ ପିଲା ବେଳେ ଆହା ଆହା କହୁଥିଲ, ଏଠି କ'ଣ କହୁଛ ଉହୁ ଉହୁ କହୁଥିଲ ବୋଲି? ଏଠି ଭାଉଜ, ଲାଗୁଛି ବୋଧେ ତମର ଭୁଲା ଦୋଷ ପ୍ରବଳ। ଗୋଟେ କାମ କର, ଜସ୍ମିନ୍ ତେଲ ଟିକେ ଲଗାଅ।
बड़ा हरामी हो बेटा।
ଆରେ, ତମେ ପୁଣି ପିଆଜ ଗୁଡ଼ା ଆଣିଲ? ମୁଁ ମନା କଲି ପିଆଜ ଖାଇବିନି।
ଆରେ ତୁମେ ପିଆଜ ଖାଅ, ପିଆଜ ଖାଇଲେ ରକ୍ତ ହବ।
ଆରେ ଭାଇ, ତମେ ଭାଉଜ ବୋଲ ମାନି ଖାଇଦେଲ, ଖାଇଲେ ତମ ରକ୍ତ ବଢିବ ଏବଂ 8-10 ଇଞ୍ଚ ଖଣ୍ଡେ ଲମ୍ବିବ। ଆରେ ହାତ, ହାତ।
କି କଥା ଏଗୁଡାକ, ଏ ଲଜ୍ଜା।
ଆମେ ଝିଅମାନେ ହୁଏତ ଆମ ଲାଇଫରେ କିଛି ଭୁଲ ଡିସିସନ ନେଇଥାଇପାରୁ,
ହେଲେ ଇନଷ୍ଟାରେ ଷ୍ଟୋରି ଦେଲା ବେଳେ ଜମା ବି ଭୁଲ ହବନି।
ସିଚୁଏସନ ହିସାବରେ ହିଁ ଷ୍ଟୋରି ଦେଇଥାଉ।
ହଁ ଭାଉଜ, ଆମେ ଜାଣିଛୁ ଆପଣ ସିଚୁଏସନ୍ ହିସାବରେ ଷ୍ଟୋରି ଦିଅନ୍ତି। ତା ଛଡ଼ା ଭାଉଜ, ଆପଣ ଆଉ ଦୁଇଟି କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ତୁଲେଇ ପାରନ୍ତି, ଯଥା ଜସ୍ମିନ୍ ତେଲକୁ ସଠିକ୍ ଜାଗାରେ ଲଗେଇ ପାରନ୍ତି ଏବଂ ଫ୍ରଣ୍ଟ କ୍ୟାମେରାରେ ଭଲ ଭିଡ଼ିଓ ରେକର୍ଡ଼ିଂ କରିପାରନ୍ତି।
ମୋ ବୋପା।
ହଁ ଲୋ ଭାଉଜ, ମାତାଲି ଟୋକାଟା ଦିଲ ନେଇଗଲା। ଖାଲି କ'ଣ ଦିଲ ନେଲା, ଉପରେ ବସେଇକି ବି ବହେ ଦେଲା। ଆରେ ଦିଲଟାକୁ ଫେରେଇ ଦେଲା।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ମୁଁ ଜାଣିଛି, ମୋର ଏ ଭିଡ଼ିଓ ଦେଖି ସାରିବା ପରେ କିଛି ଲୋକ ଆସି କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଯେ ଭାଇ, ଯଦି ଆପଣଙ୍କ ସହ ଏଇଆ ହେଇଥାନ୍ତା, ଭାଇ, ଆପଣଙ୍କ ଭଉଣୀ ସହ ଯଦି ଏଇଆ ହେଇଥାନ୍ତା, ଭାଇ, ଆପଣଙ୍କ ପରିବାର ସହ ଯଦି ଏଇଆ ହେଇଥାନ୍ତା, ଆପଣ କ'ଣ ଭିଡ଼ିଓ କରିଥାନ୍ତେ?
ମୁଁ ସେମାନଙ୍କୁ କେବଳ ଗୋଟିଏ କଥା କହିବାକୁ ଚାହେଁ, ଆପଣ ଯେତେବେଳେ ସହବାସ କରୁଛନ୍ତି, ଆପଣ ନିଜର ଭିଡ଼ିଓ ବନାନ୍ତି କି? ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି ଏ ରାସ୍ତାରେ ସୁନା ଗହଣା ପିନ୍ଧିକି ଗଲେ ଚୋର ଅଛନ୍ତି, ଚୋରି ହେବ, ଆପଣ ସେ ଜାଗାରେ ସୁନା ପିନ୍ଧିକି ଦେଖେଇ ଦେଖେଇ ଯାଆନ୍ତି କି? ମୋ କହିବାର ଯଥାର୍ଥ ହେଉଛି ଯେ ଯେହେତୁ ଆପଣ ଜଣେ ସୋସିଆଲ ମିଡ଼ିଆ ଷ୍ଟାର, ଆପଣଙ୍କର ସୋସିଆଲ ମିଡ଼ିଆରେ ଭଲ ଫେସ୍ ଭ୍ୟାଲୁ ରହିଛି, ଏସବୁ ଜିନିଷ କଲେ ହୁଏତ ଆପଣଙ୍କର ନିହାତି ଭାଇରାଲ ହେଇପାରେ। ଆପଣ ବି ଆଟଲିଷ୍ଟ ଏତିକି ଜାଣିଥିବେ, ଯେହେତୁ ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ନିହାତି ଏତିକି ଆପଣଙ୍କର କାଣ୍ଡଜ୍ଞାନ ଥିବ। କାରଣ ଆପଣ ନିଜେ ନ ଚାହିଁଲେ ବି, କାହା ଦ୍ୱାରା ନ ହେଲେ ବି ସେ ଆପେ ଆପେ ହେଇଯିବ। ତୁମେ ନିଜେ ବୁଝିପାରିବନି କେମିତି କ'ଣ ହେଲା ବୋଲି, କାରଣ ବହୁତ ଲୋକଙ୍କ ସହ ଏମିତି ବି ହେଇଛି। ତ ଜାଣିଶୁଣି ଯଦି ଏମିତି କରିବେ ତ ଫଳ ନିହାତି ପାଇବେ ନା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.